ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗାଁ ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ। ରମ୍ୟାପାଟଣା ଏବଂ ଚନ୍ଦନବାଡ଼ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ଗୋଷ୍ଠୀର 10 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଏମାନଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। 144 ଧାରା ଜାରି କରିଛି ପ୍ରଶାସନ। ସେପଟେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରମ୍ୟାପାଟଣା ଗାଁ ମୁଖିଆ ପି ରମ୍ୟାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଚନ୍ଦନବାଡ଼ ଗାଁର କିଛି ଲୋକମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ନାଳରେ ମାଛ ମାରିବାକୁ ନେଇ ଉଭୟ ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ପୁରା ଘଟଣା ରହିଛି ଏବଂ ବର୍ତ୍ତମାନ ଯଦିଓ 144 ଧାରା ପ୍ରଶାସନ ଜାରି କରିଛି, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ସ୍ଥିତି ବର୍ତ୍ତମାନ କେମିତି ରହିଛି ଗାଁରେ?
ହଁ, ଦେଖନ୍ତୁ ସିନ୍ଧିଆ, ନିଶ୍ଚିତ ଭାବେ କହିବାକୁ ଗଲେ ଯେ ପାଖାପାଖି ଏକ ବର୍ଷ ପୂର୍ବରୁ ଏହି ବିବାଦ ଲାଗି ରହିଥିଲା। ଯୋଉ ରାମାୟପାଟଣା ରହିଛି ଏବଂ ଚନ୍ଦନବାଡ଼ ଗାଁ, ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି, ଯାହାକି ସମୁଦ୍ର ନିକଟରୁ ପାଖାପାଖି 2 କିଲୋମିଟର ମଧ୍ୟରେ ଏକ ନାଳ ଅଛି ଏବଂ ଏହି ନାଳରେ ମାଛ ମରାକୁ କେନ୍ଦ୍ର କରି ଏହି ବିବାଦ ଲାଗି ରହିଛି ରାମାୟପାଟଣା ଏବଂ ଚନ୍ଦନବାଡ଼ ଗାଁ ମଧ୍ୟରେ। ଏକ ମାସ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହୋଇଥିଲା, ଗାଁରେ ଉତ୍ତେଜନା ପରିସ୍ଥିତି ହୋଇଥିଲା ଏବଂ ଏହି ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିଲା, ତାକୁ ବର୍ତ୍ତମାନ ଉଠାଯାଇଥିଲା। କିନ୍ତୁ କହିବାକୁ ଗଲେ ଗତକାଲି ରାତିରେ ହଠାତ୍ ଚନ୍ଦନବାଡ଼ ଗାଁର କିଛି ଲୋକ ଆସି ଏ ଯୋଉ ରାମାୟପାଟଣା ଗାଁର ଯିଏ ରହୁଛନ୍ତି ମୁଖିଆ, ଗାଁ ମୁଖିଆକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସମୁଦ୍ରରେ ହିଁ ଫିଙ୍ଗି ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ, ଯୋଉ ରାମାୟପାଟଣା ଗାଁର ଲୋକମାନେ ଯୋଉମାନେ ଅଛନ୍ତି, ତାଙ୍କୁ ଦେଖି ଯଥାଶୀଘ୍ର ସେମାନେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ ଏବଂ ଏହାପରେ ଏହାକୁ ଉତ୍ତ୍ୟକ୍ତ ହେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା ଏବଂ ଆଜି ସକାଳେ ମଧ୍ୟ ଉଭୟ ଗାଁର ଲୋକଙ୍କ ମଧ୍ୟରେ ମାରପିଟ ହେଇଥିଲା, ଠେଙ୍ଗା ଏବଂ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସକୁ ଗାଁରେ ମୁତୟନ କରାଯାଇଛି, 144 ଧାରା ମଧ୍ୟ ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।